Hi friend, good morning, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଦେଖନ୍ତୁ, ମନ୍ଦାର ଫୁଲ ତୋଳିଦେଲି ଆଉ ମାଳତୀ ଫୁଲ ବି ତୋଳୁଛି ଏବେ। ତ ଆଜି ବହୁତ ସାରା ଫୁଲ ଫୁଟିଛି। ମାଳତୀ ଫୁଲ ତ ବହୁତ ଗୁଡ଼ାଏ ଫୁଟିଛି। ଏହାକୁ କ'ଣ କୁହନ୍ତି ଆପଣମାନଙ୍କ ସାଇଡ଼୍ରେ ମୋତେ କହିବେ। ଆମର ସେପଟେ ମଧୁମାଳତୀ କୁହନ୍ତି। ଆଉ ଏଇଠି ଏଇଟା ହେଉଛି ରଙ୍ଗୁଣୀ ଫୁଲ। ରଙ୍ଗମାଣ ଫୁଲ ଅଲଗା ଆଉ ଏଇଟା ଗୋଟେ ଅଲଗା ଟାଇପ୍ର। ବହୁତ ଭଲ ଲାଗୁଛି, ଫୁଲଟା ଫୁଟିଛି। ତ ଆଜି ସବୁ ଗୁଡ଼ାଏ ଫୁଲ ଫୁଟିଛି, ତ ମୋତେ ଖୁସି ଲାଗିଲା, ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ଚାଲନ୍ତୁ, ଫୁଲ ଫୁଟିଥିଲା ତ ସେୟାର କରିଦେଇଛି ଆପଣମାନଙ୍କ ସହିତ। ମୋତେ ବହୁତ ଖୁସି ଲାଗେ ଫୁଲ ତୋଳିବା ପାଇଁ ଆଉ ଏମିତି ଆଉ। ତ ଚାଲନ୍ତୁ, ଆଜି ହେଲ୍ଦି ଟି ବନେଇବା, ଗ୍ରୀନ୍ ଟି। ତ ଦେଖନ୍ତୁ, ଏଇଟା ହେଲା ତୁଳସୀ ଅରିଜିନାଲ୍ ଆମର ଗ୍ରୀନ୍ ଟିଟା। ବହୁତ ବୁଷ୍ଟ ଇମ୍ୟୁନିଟି, ଏମିତି ବହୁତ କିଛି ଜିନିଷ ଏଥିରେ ଅଛି। ଷ୍ଟ୍ରେସ୍ ଫ୍ରି ହେବ ଆଉ ପିଇଲେ ସକାଳୁ ସକାଳୁ ବହୁତ ଭଲ। ଏଇଟା ମୁଁ ମାନେ କ୍ୟାଣ୍ଟିନ୍ରୁ ନେଇକି ଆସିଥିଲି ହଜବେଣ୍ଡଙ୍କ ପାଇଁ ଆଉ ମୋ ପାଇଁ। ଟିକେ ସ୍ଲାଇଟ୍ ଚିନି ଦେଇଦେଇଛି, ଆପଣମାନେ ଚାହିଁଲେ ଗୁଡ଼ ଦେଇପାରିବେ। ଚିନି ଦେଇକି ଏମିତି ମାନେ ଡାଇରେକ୍ଟ ବନେଇଦେବେ ଆମର ଗ୍ରୀନ୍ ଟି। ଆଉ ଏବେ ଆଜିକାଲି କଫି ଆଉ ଚାହା ପିଇବା ଛାଡ଼ି ଦେଇଛି, ଗ୍ରୀନ୍ ଟିକୁ ହିଁ ଆପଣାର କରିନେଇଛି। ସକାଳୁ ସକାଳୁ ମାନେ ପିଇବା ହେଉଛି ଏବେ ହଜବେଣ୍ଡ ଆଉ ୱାଇଫ୍ ଦୁଇ ଜଣଙ୍କର। ତ ଆଉ ବହୁତ ବେନିଫିଟ୍ ଲେଖା ଅଛି ସେଥିରେ। ତ ଚାହିଁବେ ଯଦି ବାହାରୁ ବି ପାଇପାରିବେ ଆପଣମାନେ, ଆଭେଲେବଲ୍ ମିଳିଯିବ। ଦେଖନ୍ତୁ, ବହୁତ କିଛି ଲେଖା ଅଛି। ଏମିତି ପକେଟ୍ ଆସୁଛି ଆର ଆଉ ଭଲ ବି ଲାଗୁଛି। ଏଇଟା ହେଲା ସକାଳୁ ସକାଳୁ ମାନେ ପୁରା ମାନେ ମାଇଣ୍ଡଟା ବହୁତ ଫ୍ରେଶ୍ ରହେ ଆଉ ବହୁତ ବଢ଼ିଆ ଲାଗେ। ତ ୟାକୁ ବହୁତ ବହୁତ କିଛି ଲେଖା ଅଛି, ଦେଖନ୍ତୁ। ତ ଚାହା ପିଇ ସାରିଲା ପରେ ଏଇଟା ଆସିଛି ଅଫିସରୁ ଶାଗ, ମାନେ ମାନବକୁ ଛାଡ଼ିକି ଆସିଲା ବେଳେ ନେଇକି ଆସିଥିଲେ ଶାଗ। ତାକୁ ଭଜା ବନେଇବି ଆଜି ଏମିତି ଆଉ ସବୁ ବନାବନି କରିକି ଯାଇଥିଲି ସୃଷ୍ଟିକୁ ନେଇକି ଆସିବା ପାଇଁ। ତ ମାନେ ଆଜି ଶାଗ ଭଜା ଆଉ ଜହ୍ନି ଆଳୁର ତରକାରୀ, ଭାତ, ଡାଲି ଏମିତି ବନେଇ ଦେଇକି ସୃଷ୍ଟିକୁ ଯାଇଥିଲି ନେଇକି ଆସିବା ପାଇଁ। ଦେଖନ୍ତୁ, ଏଇଠି ସୃଷ୍ଟି ଆସିଲା ମାନେ ଯଦି ଆକେଲା ଅଛି ତ ସୃଷ୍ଟି ଖେଳିକି ହିଁ ଯିବ ଟିକେ ନା ଟିକେ, ଆଉ ଆରୁଷ ବି ତ ବହୁତ ବଦମାସି କରନ୍ତି ସ୍କୁଲରୁ ଆସିଲା ବେଳେ, ମାନେ ଏମିତି ଦୁଷ୍ଟ ହୁଅନ୍ତି। ସ୍କୁଲରୁ ବାହାରୁ ଆମେ ମାନେ 12:30 ଏମିତି ମାନେ ଘଣ୍ଟେକୁ 15 ମିନିଟ୍ ଥିବ ଏମିତି ବାହାରୁ ଆମେ, କିନ୍ତୁ ଆସିଲା ବେଳେ 1:30 ହେଇଯାଏ, ଏମିତିରେ ବି ହେଇଯାଏ। ତ ଦେଖନ୍ତୁ, ଏ ପିଲାମାନେ ବହୁତ ବଦମାସି କରୁଛନ୍ତି। ତ ଆଜି ସୃଷ୍ଟି ଚାଲିଲା ମାନେ ଆଉ ଆମ ଘରକୁ ଯାଇନି, ଆଜି ସିଧା ଚାଲିଛି ଆରୁଷ ଘରକୁ, କାହିଁକିନା ଆରୁଷ ତାର ଗୋଟେ ଛୋଟିଆ ଗୋଟେ ମାନେ ଖେଳନା ନେଇ ମାନେ ନେକ୍ସଟ ଡେ ସେ ଆସିଥିଲା ତ ନେଇକି ପଳେଇଛି, ସେଟା ତାର ମନେ ଅଛି, ମାଇଣ୍ଡରେ ଅଛି କି ଆରୁଷ ମୋଠୁ ନେଇଛି, ମୁଁ ତାକୁ ନେଇକି ଆସିବି। ତ ଯିବୁ ଏବେ ଆମେ ମୌସୁମୀ ଘରକୁ, ଆଉ ସେଇଠି ବି ବହୁତ ମସ୍ତି କରନ୍ତି। ମୁଁ ସେଇଥିରୁ ଭିଡ଼ିଓ ବେଶୀ ସେୟାର କରିନି। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ କେମିତି ଖେଳୁଛନ୍ତି ଛୁଆମାନେ। ଆଉ ମୌସୁମୀ ବି ମାନେ ଖରାରେ ଆସିଲୁ ଯେହେତୁ ଗ୍ଲୁକୋଜ୍ ରେଡ଼ି କରୁଛନ୍ତି, ପିଆ ପିଇ କରିକି ଆମେ ଯିବୁ ଆଉ ମାନେ ଅରେଞ୍ଜ ଫ୍ଲେଭରର। ତ ପଳେଇ ଆସିଛୁ ମା ଝିଅ। ତ ଦେଖନ୍ତୁ, ଏବେ ପିଆ ପିଇ ସାରିକି ଆସିଛୁ। ତ ଫ୍ରେଣ୍ଡ, ଜଷ୍ଟ ଆସିକି ପହଞ୍ଚିଲେ ସୃଷ୍ଟିକୁ ନେଇକି, ଆଉ ଏବେ ତ ମାନେ କିଛି ବ୍ଲଗ୍ କରିବାର ଇଣ୍ଟରେଷ୍ଟ ହିଁ ନାହିଁ। ଆପଣମାନେ ଦେଖିଥିବେ ଯେଉଁ ହରକତ ସବୁ କରନ୍ତି ଛୁଆମାନେ ଆସିଲା ବେଳେ। ତ ଇଭିନିଂରେ ମୁଁ କିଛି ଭାବିଛି କିଛି ରେସିପି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଫ୍ରେଣ୍ଡ, ଏଇଟା ଇଭିନିଂ ଟାଇମ୍। ଦେଖନ୍ତୁ, ଆମ କଲୋନୀର ଛୁଆମାନେ କେମିତି ଖେଳୁଛନ୍ତି। ମାନବ ଅଛି, ସୃଷ୍ଟି ବି ଅଛି, ଗାଙ୍ଗଲୁ ପାଗଲୁ, ଆଦର୍ଶ, ଆମର ମାନେ ସାଧନା ସମସ୍ତେ ଖେଳୁଛନ୍ତି। ତ ଏଇଟା ମୁଁ ଡିନର୍ ପାଇଁ ମୁଁ ଯେଉଁ ରେଡ଼ି କରିଥିଲି, ଦେଖନ୍ତୁ, 15 ମିନିଟ୍ ଆଗରୁ ମାନେ ବତୁରେଇକି ରଖିଦେଇଥିଲି ସୋୟାବିନ୍। ଆପଣମାନଙ୍କ ସାଥିରେ ସୋୟାବିନ୍ର ରେସିପି ସେୟାର କରିବି। ଆଉ ସମସ୍ତେ ପ୍ରାୟ ଏମିତି ବନଉଥିବେ ତ, ମାନେ ଆଉ କେମିତି କ'ଣ ବନାନ୍ତି ମୋତେ କମେଣ୍ଟରେ କହିବା, ଆଉ କେମିତି ବନେଇଲେ ଭଲ ଲାଗେ ସୋୟା ଚକ୍ସ। ତ ଏମିତି ପୁରା ଚିପୁଡ଼ିକି ବାହାର କରିଦେବି ଇଏ ଗୁଡ଼ାକୁ, ମାନେ ସୋୟା ଚକ୍କୁ। ତ ବାହାର କରିଦେଇଛି ପୁରା ଚିପୁଡ଼ିକି। ଏଥିରେ ଲୁଣ ଟିକେ ଦେଇଦେବି, ହଳଦୀ ପାଉଡ଼ର ଟିକେ ଦେଇଦେବି, ଲଙ୍କା ପାଉଡ଼ର ଟିକେ ଦେଇଦେବି, ଭଲ କିନା ଗୋଳେଇ ଦେବି। ତାପରେ ତାକୁ କ'ଣ କରିବି, ଭାଜିବି ଅଏଲ୍ ଦେଇକି। ତ ଭାଜି କଲା ପରେ ବାହାର କରିଦେଇଛି। ଏଠି କ୍ୟାପ୍ସିକମ୍ ଆଉ ପିଆଜ କଟା ହେଇଛି। ଏଠି ପିଆଜ, ରସୁଣ ଆଉ ମାନେ କଞ୍ଚା ଲଙ୍କା, ଟମାଟୋ କାଟିକି ରଖିଛି। କ୍ୟାପ୍ସିକମ୍ ପିଆଜକୁ ଟିକେ ଭାଜିକି ମୁଁ ବାହାର କରିଦେବି। ତାପରେ ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ବାହାର କରିଦେଇଛି। ଆଉ ତେଲ ଦେଇ ଦେଇକି ଟିକେ ମୁଁ ଦେଇଦେଇଛି ଜିରା, ତାପରେ ଦେବି କଞ୍ଚା ଲଙ୍କା। ଜିରା ଟିକେ ଫୁଟିଗଲା ପରେ ତାପରେ ଦେବି ଆମର ରସୁଣ ଦେଇଦେବି। ଆଉ ଏମିତି କଲେ ଛୁଆମାନେ ବି ଖାଇଦିଅନ୍ତି, ବହୁତ ଭଲ ଲାଗେ। ମୁଁ ଏମିତି କରିଦେଇଛି, ମାନେ ରୁଟିରେ ଆଜି ଖାଇଦେବୁ ଏମିତି କରିକି। ତାପରେ ଟିକେ ଭାଜି ହେଇଗଲା ପରେ ଏବେ ଦେଇଦେବି ପିଆଜ, ଛୋଟ ଛୋଟ କଟାଇକି ରଖା ହେଇଥିବା ପିଆଜ। ଆଉ ଟିକେ ଛୋଟ ହେଇଥିଲେ ଆହୁରି ଭଲ ହେଇଥାନ୍ତା, କିନ୍ତୁ ତରତରରେ କରିଦେଇଛି ତ ଟିକେ ବଡ଼ ହେଇଯାଇଛି। ମାନେ କାଟିବାଟା ପୁରା ଫାଇନ୍ ଚପ୍ ହେଇଥିଲେ ଭଲ ଲାଗିଥାନ୍ତା ଆଉ ଟିକେ। ତ ତାପରେ ଟିକେ ଫ୍ରାଏ ହେଇଗଲାଣି, ଏଥର ଏଡ଼୍ କରିଦେବି ଟମାଟୋ। ଆଉ ଟମାଟୋ ରେଟ୍ ଆପଣମାନଙ୍କ ସାଇଡ଼୍ରେ କେତେ କ'ଣ ଅଛି କହିବେ। ଏପଟେ ତ 160 ପର୍ଯ୍ୟନ୍ତ ଯାଇଥିଲା ଭୁବନେଶ୍ୱରରେ। ତ ଦେଖନ୍ତୁ, ଟିକେ ଫ୍ରାଏ କରିଦେଲା ପରେ ଏଇଥିରେ ଦେଇଦେବି ପାଉଡ଼ର ମସଲା, ହଳଦୀ ପାଉଡ଼ର ହାଫ୍ ଚାମଚ, ହାଫ୍ ଚାମଚ ଲାଲ ମରିଚ ମାନେ ଚିଲି ପାଉଡ଼ର, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର। ଆଉ ଟିକେ ଭଲ ଭାବରେ ଭାଜିଦେବି। ତାପରେ ଦେବି, ଟିକେ ଭାଜି ଦେଇକି ଏଥିରେ ଏବେ ଦେଇଦେବି ଲୁଣ। ଟିକେ ପାଣି ଦେଇକି ଭାଜିବି। ମସଲାଟାକୁ, ନହେଲେ ଜଳିଯିବ। ତ ଏଇଥିରେ ଏଡ଼୍ କରିଦେବି ଟେଷ୍ଟ ଅନୁସାରେ ଲୁଣ। ମୁଁ ତ ଅଲରେଡ଼ି ସେଥିରେ ପକାଇଥିଲି ଲୁଣ, ଦେଖିଥିବେ, ମାନେ ସୋୟାବିନରେ ପକାଇଥିଲି ଲୁଣକୁ। ତାପରେ ଏଇଥିରେ ଟିକେ ଦେଇଦେବି ଆଉ ମସଲାଟା ବି ଜଲ୍ଦି ସିଝିଯିବ ଲୁଣ ଦେଲେ। ତ ଫ୍ରାଏ କରିବି କିଛି ସମୟ, ତାପରେ ଏଡ଼୍ କରିଦେବି ଆମର ଭାଜିକି ରଖିଥିବା ସୋୟା ଚକ୍ସ। ଆଉ ୟମି ୟମି ହେଲ୍ଦି ଜଲ୍ଦି ଜଲ୍ଦି ବନିଯିବ ଆମର ସୋୟା ଚକ୍ସର ଫ୍ରାଏ ଦୋ ପିଆଜ ଯେଉଁ ବି।
ଆପଣମାନେ ଯାହା ବି କହିପାରିବେ। ତ ଦେଖନ୍ତୁ, ପକାଇ ଦେଇଛି ଏବେ ଆଉ ଭଲ ଭାବରେ ଟିକେ ଭାଜିଦେବି। ତ ତାପରେ ମୁଁ ଏଡ଼୍ କରିଦେବି ଭାଜିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ। ତ ଏବେ ରେଡ଼ି ହେଇଗଲା। ଆଉ ଟିକେ ଦେଇଦେବି କେଉଁ ବି ମସଲା, ମତଲବ ସବଜି ମସଲା ଯେଉଁଟା ବି ଆପଣମାନେ ପାଖରେ ଆଭେଲେବଲ୍ ଥିବ ଯେଉଁଟା, ସେଇଟା ଦେବେ ହାଫ୍ ଚାମଚ। ତାପରେ ଦେଇଦେବି ମୁଁ ଧନିଆ ପତ୍ର। ତ ଆଜି ତ ଦିନରେ ତ ରୁଟି ଆଉ ସୋୟା ଚକ୍ସର ଏଇ ଚିଲି। ତାପରେ ସରି, ଦେଇଦେବି ଟିକେ ଟମାଟୋ ସସ୍। ଚିଲି ସସ୍କୁ ମୁଁ ଆଡ଼୍ କରିନି, କାହିଁକିନା ଛୁଆମାନେ ଖାଇପାରନ୍ତିନି। ଟିକେ ଦେଇଛି ସ୍ଲାଇଟ୍ ଟମାଟୋ ସସ୍, ତାପରେ ଧନିଆ ପତ୍ର। ରେଡ଼ି ହେଇଗଲା। ଏଥର ଖାଇବା ରୁଟି ସହିତ ଟେଷ୍ଟି ଟେଷ୍ଟି ସୋୟା ଚକ୍ସ ଫ୍ରାଏ। ତ ଏବେ ଶୁଣନ୍ତୁ ସୃଷ୍ଟିର ରାଇମ୍ସ। और एक और my red balloon.
My red balloon, my green balloon, high to high to high to high, jump up high to take the time.
But cannot catch it.
But cannot catch it why?
Fly. ଆଉ ତାପରେ my blue balloon.
My blue balloon,
My pink balloon.
My pink balloon, fly to high, to high, to high, jump up high, take the time.
But cannot catch it.
But cannot catch it why?
Papa लाए गुब्बारा, गुब्बारा କହିଦे।
पापा लाए नहीं गुब्बारा, लेकिन तो इतना प्यारा लाल गुलाबी रंग वाला हवा में है उड़ने वाला।
हवा में उड़ने वाला। Thank you, thank you ମାମା। ଆଉ ducky bird, two little dicky birds.
Two little birds
sitting on a wall.
Sitting on a wall.
One named
One named Peter, one named Paul.
Fly away, huh?
Fly away, Peter.
Fly away, Paul.
Fly away, Paul.
Come back, Peter.
Come back, Peter.
Come back.
Ball.
ହଁ ମାମା, ହେଇଗଲା। ଆଉ ଗୋଟେ ଷ୍ଟୋରିଟେ କହିଲୁ, ପରୋପକାରୀ ମିତ୍ର। ପରୋପକାରୀ ମିତ୍ର କହିଲୁ। राम और श्याम, हाँ।
राम और श्याम।
दोनों
दोनों मित्र थे।
हाँ, उसके बाद क्या हुआ? दोनों एक दिन वो
एक दिन वो
बैठकर बोलो, अच्छे से बोलो, अच्छे से बोलो, अच्छे से।
ଶୋଷ ଲାଗୁଛି।
ଶୋଷ ଲାଗୁଛି। ତ ଫ୍ରେଣ୍ଡ, ଭିଡ଼ିଓ ଟିକେ ବି ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।